ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆସନ୍ତୁ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ନେମାଳ ମଠ, ୟାନି ଅଚ୍ୟୁତାନନ୍ଦଙ୍କ ପୀଠ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଜାଗାଟା ହେଇଛି। ଏଇଟା ହେଉଛି ଆମର ବଟବୃକ୍ଷ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଟୋଟାଲ ଦେଖେଇବି। ବର୍ତ୍ତମାନ ଆମର ଠାକୁରଙ୍କ ଉପରେ ବି ଫୁଲ ଚଢ଼ା ବି ହେବ। ବର୍ତ୍ତମାନ ଦେଖନ୍ତୁ, କୀର୍ତ୍ତନ ଚାଲିଛି। ବର୍ତ୍ତମାନ ଏଠି ଗୋଟେ ଥର କୀର୍ତ୍ତନ ବୁଲିକି ଚାରିପଟ କରିବେ। ତାପରେ କୀର୍ତ୍ତନ ଆସିଗଲା ପରେ ଦେଖନ୍ତୁ, ଉପରେ ଠାକୁର ବି ଅଛନ୍ତି। ଉପରେ ତାଙ୍କର ଏଇଟା ହେଉଛି ତାଙ୍କର ଯେଉଁ ଇଏ ଗାଦିଟେ। ତାପରେ ଦେଖିନିଅନ୍ତୁ ଚାରିପାର୍ଶ୍ୱର କେତେ ସୁନ୍ଦର ଜାଗାଟେ ହେଇଛି। ମାନସିକ ଯାହାର କରିବାର ଥିବ, ଏଠି ମାନସିକ ପାଇଁ ବନ୍ଧା ହେବ। ମାନସିକ ପାଇଁ ଏଠି ଅଷ୍ଟପ୍ରହରୀ ହୁଏ। ବହୁତ ବଡ଼ ଆକାରରେ ଗୋଟେ ବହୁତ ବଢ଼ିଆ ଅଷ୍ଟପ୍ରହରୀ ହୁଏ ନେମାଳରେ। ଦେଖନ୍ତୁ, ଆରି ଭିତରେ ଅଷ୍ଟପ୍ରହରୀ।
ଭାଇ, ଏଇଠି ଅଷ୍ଟପ୍ରହରୀ କରନ୍ତି ବା ନା କଣ?
ଅଷ୍ଟପ୍ରହରୀ ଅଛି ଗାଦି। ଚାଲନ୍ତୁ ବୁଲେଇବା ଆଉ ଅନ୍ୟାନ୍ୟ ସ୍ଥାନ ଦେଖି ନେବା। ଏଠି ଭୋଗ ବିକ୍ରି ହେଉଛି। ତ ଏଠି ଦେଖିପାରୁଥିବେ ତାର ଚାରିପାର୍ଶ୍ୱ। ଏଠି ଆମର ପ୍ରସାଦ ସେବନ ପାଇଁ ଏଠି ଆମର ଟ୍ରଷ୍ଟ ପକ୍ଷରୁ ଆୟୋଜିତ କରାଯାଉଛି, ଆୟୋଜନ କରାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବଟ ବୃକ୍ଷ ରହିଲା। ବହୁତ ବଢ଼ିଆ, ଏଠି ବହୁତ ବଢ଼ିଆ ଥଣ୍ଡା ଲାଗେ ବସିବା ପାଇଁ। ସମସ୍ତେ ଯେ ବି ଭକ୍ତ ଆସିଛନ୍ତି, ସବୁ ବସିଛନ୍ତି, ଅନ୍ନ ଖାଇବେ। ଅନ୍ନ ପ୍ରସାଦ ପାଇଁ ଅଲରେଡ଼ି ବୁକିଂ ହେଇସାରିଛି। ସମସ୍ତେ ଅନ୍ନ ପ୍ରସାଦ ଖାଇକି ପାଇକି ତାପରେ ଏଠି ରେଷ୍ଟ ନେବେ। ରେଷ୍ଟ ନେଲା ପରେ ଯିଏ ଯେଉଁ ଜାଗାରୁ ଆସିଛନ୍ତି, ସେ ସେ ଜାଗାକୁ ଯିବେ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ବର୍ତ୍ତମାନ ତାଙ୍କର ଆମର ନନା ଗଲେଣି। ବର୍ତ୍ତମାନ ଦେଖନ୍ତୁ ତାଙ୍କୁ, ବର୍ତ୍ତମାନ ତାଙ୍କର ଆଳତି ଟାଇମ୍, ଆନି ତାଙ୍କର ଠାକୁରଙ୍କୁ ଫୁଲ ସଜା ଅଲରେଡ଼ି ତୟାରୀ ଚାଲିଛି। ଜୟ ଜଗନ୍ନାଥ। ବ୍ରାହ୍ମଣ ବସିଛନ୍ତି। ଆସନ୍ତୁ ସାଙ୍ଗମାନେ, କେବେ ବି ସମୟ ପାଉଛନ୍ତି ତ ନେମାଳ, ସାଲେପୁର, କଟକ, ନେମାଳ ବଟବୃକ୍ଷ ଆସି ବୁଲିକି ଯାଆନ୍ତୁ। ନେମାଳ ଶ୍ରୀ ଅଚ୍ୟୁତାନନ୍ଦ ପୀଠ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଯାହା ହଉ, ସବୁ କାମ ଭିତରେ ବି କିଛି ସମୟ ପାଇ ଆମେ ସେ ଜାଗାକୁ ଯାଇ ବୁଲି ପାରୁଛେ, ସେଥିପାଇଁ ବହୁତ ବଢ଼ିଆ କଥା। ବଢ଼ିଆ, ସମସ୍ତେ ଦେଖିନିଅନ୍ତୁ। ଜୟ।